ଶପଥ ନେଉଛୁ କି ନିଜ ଦେଶର ଗଣତାନ୍ତ୍ରିକ ପରମ୍ପରାର ମର୍ଯ୍ୟାଦା ବଜାୟ ରଖିବୁ, ଗରିମାକୁ ଅକ୍ଷୁଣ୍ଣ ରଖି ନିର୍ଭୀକ ଭାବେ ଜାତି, ଧର୍ମ, ବର୍ଣ୍ଣ ଗୋହିତ ନ ହୋଇ ଆସନ୍ତା ମଇ 25 ତାରିଖ ଦିନ ନିଜ ମତାଧିକାର ପ୍ରୟୋଗ କରିବୁ।
ଦେଖନ୍ତୁ, ଭାରତ ଗୋଟେ ଯୁବ ଦେଶ ଅଛି ଯାହାକୁ କୁହାଯାଏ, ଆଉ ଯୁବାମାନଙ୍କର ସଂଖ୍ୟା ସବୁଠୁ ଅଧିକ ଅଛି ବିଶ୍ୱରେ। ଆଉ ଏଇଟା ଆମର ଦାୟିତ୍ୱ ହେଉଛି କି ଯେତେ ବି ଯୁବା ଆମର ଅଛନ୍ତି ସେମାନଙ୍କୁ ଆମେ ଇଲେକ୍ସନର ପର୍ବରେ ମିଶାଇବା ଆଉ ସେମାନଙ୍କୁ ଇଲେକ୍ସନର ମହତ୍ତ୍ୱ ଜଣାଇବାର ଅଛି। ଯେମିତି ଗୋଟେ ଫ୍ୟାମିଲି ରହୁଛି ଆଉ ଯେତେ ବି ଛୁଆ ରହୁଛନ୍ତି ସେମାନଙ୍କୁ ନୂଆ ନୂଆ ଯାହା ବି କାମ ଅଛି ଶିଖାଯାଏ, ସେଇଭଳିଆ ପ୍ରଶାସନ ତରଫରୁ ଏ ପଦକ୍ଷେପ ନିଆଯାଇଛି କି ଯେତେ ବି ଯୁବା ଅଛନ୍ତି, ଯେତେ ବି ଅନ୍ୟ ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ ଇଲେକ୍ସନ୍ ପ୍ରୋସେସ୍ରେ ମିଶାଇ ପାରିବା। ତାକୁ ନେଇକି ସବୁ ଜାଗାରେ ଏ ପ୍ରକାରର ଆୱେରନେସ୍ ପ୍ରୋଗ୍ରାମ୍ କରାଯାଉଛି। ଆଉ ମୋତେ ଯାହା ବିଶ୍ୱାସ ଅଛି ବହୁତ ଇଫେକ୍ଟ ହେବ ଏହାର। ସମସ୍ତେ ଯେତେ ବି ପାର୍ଟିସିପେଣ୍ଟ ଅଛନ୍ତି ବହୁତ ମୋଟିଭେଟେଡ଼ ଅଛନ୍ତି ଆଉ ସେମାନେ ବି ଚାହୁଁଛନ୍ତି କି ଦେଶର ପ୍ରଗତିରେ ସେମାନେ ବି ଭାଗିଦାର ହେବେ। ତ ବହୁତ ଭଲ ପଦକ୍ଷେପ।
ଅପିଲ କ'ଣ କରିବେ ସାର୍, ଯେଉଁମାନେ ଫାର୍ଷ୍ଟ ଭୋଟର ରହୁଛନ୍ତି ତାଙ୍କୁ କ'ଣ?
ସବୁ ଭୋଟର୍ସ, ମେନଲି ଫାର୍ଷ୍ଟ ଭୋଟର୍ସକୁ ଅପିଲ କରିବି କି ଯେତେ ବି ସଂଖ୍ୟାରେ ଆପଣ ଆସିପାରିବେ, ଆସିକି ଇଲେକ୍ସନରେ ପାର୍ଟିସିପେଟ୍ କରିବା କଥା। ଆଉ ଦେଶର ଯେଉଁ ପ୍ରୋଗ୍ରେସ୍ ଅଛି ସେଇଥିରେ ଆପଣଙ୍କର ଇଏ ଗୋଟେ ବହୁତ ବଡ଼ ଯୋଗଦାନ ଅଛି। ସେ ଯୋଗଦାନ ଆଉ ଆପଣଙ୍କର ଯେଉଁ ଅଧିକାର ଅଛି ସେ ଅଧିକାରକୁ ଆପଣଙ୍କୁ ଭଲ ଭାବରେ ପାଇବା କଥା।
ଭୋଟରମାନଙ୍କୁ ସଚେତନ କରିବା ପାଇଁ ଗୋଟେ ଗଣଦୌଡ଼ର ଆମେ ଆୟୋଜନ କରିଥିଲୁ। ଇନଫୋସିଟିର ଗେଟ୍ରୁ ପଟିଆ ଛକ ପର୍ଯ୍ୟନ୍ତ ଏଇ ଗଣଦୌଡ଼ ଆୟୋଜନ କରାଯାଇଥିଲା। ବହୁତ ମାତ୍ରାରେ ଆମର ଯୁବ ଯେଉଁ ଭୋଟର୍ସ ଅଛନ୍ତି ସେମାନେ ପାର୍ଟିସିପେଟ୍ କରିଥିଲେ। ଏଇ ଗଣଦୌଡ଼ ଆଉ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି ଯେ କେମିତି ଯେଉଁ ଭୋଟିଂର ଇମ୍ପୋର୍ଟାନ୍ସ ଅଛି ସେଟା ଲୋକେ ବୁଝିବେ, ଯୁବପିଢ଼ି କେମିତି ବୁଝିବ, ଆଉ ତାକୁ ନେଇକରି ଆମେ ସବୁ ସ୍ତରର ଲୋକଙ୍କୁ ପର୍ଯ୍ୟନ୍ତ ଯିବା ପାଇଁ ଆମେ ଚେଷ୍ଟା କରୁଛୁ। 5 ବର୍ଷରେ ଥରେ ଯେତେବେଳେ ଆମେ ଭୋଟିଂ କରୁଛେ, ସବୁ ନାଗରିକମାନଙ୍କର ଏଇଟା ଗୋଟେ ତାଙ୍କର ଦାୟିତ୍ୱ ରହୁଛି, ଡ୍ୟୁଟି ରହୁଛି କେମିତି ଏ ପ୍ରୋସେସ୍ରେ ସେମାନେ ସାମିଲ ହେବେ। ଆଉ ସେଇଥିପାଇଁ କେତେଟା ଲୋକ ୟାକୁ ଯେହେତୁ ଟିକେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ଭୋଟିଂ ପାଇଁ ଆସୁନାହାନ୍ତି, ତାଙ୍କ ପର୍ଯ୍ୟନ୍ତ ପହଞ୍ଚିକରି ତା'ର ଯେଉଁ ଇମ୍ପୋର୍ଟାନ୍ସ ଅଛି, ତାଙ୍କର ଏଇ ଟୋଟାଲ୍ ପ୍ରୋସେସ୍ରେ ଯେଉଁ ଭୂମିକା ରହିଛି ସେଟା ଆମେ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁ।
ଦେଖନ୍ତୁ, ନିର୍ବାଚନ ଆମର ଦେଶର ସବୁଠୁ ବଡ଼ ପର୍ବ, ଆଉ ସେ ଡେଫିନେଟଲି ପର୍ବ ଭଳିଆ ଯେଉଁ ପ୍ରକାର ପ୍ରସ୍ତୁତି ହେବା କଥା, ସବୁ ଲୋକମାନଙ୍କୁ ଜାଣିବା କଥା, ଲୋକମାନେ ଉତ୍ସାହିତ ହେବା କଥା, ସେଇ ଜିନିଷ ସେଇ ଦିଗରେ ହିଁ ଜିଲ୍ଲା ପ୍ରଶାସନ ତରଫରୁ, ବିଏମ୍ସି ତରଫରୁ ମିଳିତ ଉଦ୍ୟମରେ ଆଜି ଆଉ ଗୋଟେ ମ୍ୟାରାଥନ୍ ଅର୍ଗାନାଇଜ୍ କରାଯାଇଛି। ସେଥିରେ ମେନଲି ଆମର ଟାର୍ଗେଟ୍ ରହିଥିଲା IT sector, IT Infocity ଏରିଆରେ ଯେତେ ସବୁ କମ୍ପାନିଜ୍ ଅଛନ୍ତି, ତାଙ୍କ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍, ସେପଟେକାର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ, ହାଉସିଂ ସୋସାଇଟି, ସେମାନଙ୍କରକୁ ନେଇକି ଏଇ ଏରିଆଟାରେ ଯେହେତୁ ଆମର ତିନିଟା ମେନ୍ କନଷ୍ଟିଚୁଏନ୍ସି ଭୁବନେଶ୍ୱରରେ ଭୋଟିଂ ଟର୍ନ ଆଉଟ୍ ଆରାଉଣ୍ଡ 43% ରହୁଛି, ଏଥର ଆମେ ଚାହୁଁଥିଲୁ ଯେ ଭୁବନେଶ୍ୱରର ଯେଉଁ ଲୋ ଭୋଟର ଟର୍ନ ଆଉଟ୍ଟା ବହୁତ ବୃଦ୍ଧି ଆସିବ ବୋଲି ପାଇଁ ଆମେ ସେ ଦିଗରେ ସଚେତନତା ଗୋଟେ ଏଟା ମାଧ୍ୟମ। ସେଥିରେ ଇଲେକ୍ସନ୍ କମିଶନ ତରଫରୁ ଆଉ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସ୍ ତରଫରୁ ବିଭିନ୍ନ ଯେଉଁ ପଦକ୍ଷେପ ନିଆଯାଉଛି ହ୍ୟାସେଲ୍ ଫ୍ରି ଭୋଟିଂ ପାଇଁ, ହିଟ୍ ୱେଭ୍କୁ ନଜରରେ ରଖିକି ରିଫ୍ରେଶମେଣ୍ଟରୁ ଆରମ୍ଭ କରିକି ୱୁମେନ୍ ପୋଲିଂ ଷ୍ଟେସନ୍ସ, ତାପରେ ବୁଥରେ କେତେ ଭିଡ଼ ଅଛି ସେ ବାବଦରେ ମଧ୍ୟ ଅର୍ବାନ୍ ଭୋଟର୍ସକୁ ଆମେ ଜଣାଇବାକୁ ଚେଷ୍ଟା କରୁଛୁ, ଏଣ୍ଡ ସୋ that ସେମାନେ ବେଶୀଠୁ ବେଶୀ ଏଇ ଯେଉଁ ଆପାଥି ଗୋଟେ ରହୁଛି ଲୋକମାନଙ୍କର ଭିତରେ ସେଥିରୁ ସେମାନେ ବାହାରିବେ ଏବଂ ମତଦାନ 25 ମେରେ ସେମାନେ ଆସିକି ସାବ୍ୟସ୍ତ କରିବେ।